ଜଙ୍ଗଲ ମଝିରେ ଗୋଟିଏ ବଡ଼ ପୋଖରୀଟିଏ ଥିଲା। ସେଇ ପୋଖରୀ କୂଳ ଦେଇ ଗୋଟିଏ ଦିନ ଟିକି ଚଢ଼େଇ କାନ୍ଦି କାନ୍ଦି ତା ଘରକୁ ଫେରୁଥିଲା କି ସେଇ ସମୟରେ ତଳେ ପଡ଼ିଥିବା ଗୋଟିଏ ପଥରରେ ଘୁଞ୍ଚିକି ଟିକି ଚଢ଼େଇ ତଳେ ପଡ଼ିଯାଏ। ଆଉ ତା ମୁଣ୍ଡଟି ପଥରେ ବାଜିବା କାରଣରୁ ତା ମୁଣ୍ଡରୁ ବହୁତ ରକ୍ତ ବାହାରୁଥାଏ, ଯାହାଫଳରେ ଟିକି ଚଢ଼େଇ ସେଇଠି ହିଁ ଅଚେତ ହେଇଯାଏ। ଟିକି ଚଢ଼େଇକୁ ଏମିତି ଅଚେତ ହେଇ ପଡ଼ିଥିବାର ଦେଖି ସେ ପୋଖରୀରୁ ଗୋଟିଏ ଯାଦୁଇ ପରି ଚଢ଼େଇଟେ ବାହାରିକି ଆସେ। ଆଉ ଟିକି ଚଢ଼େଇର ଏମିତି ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ଟିକି ଚଢ଼େଇର ମୁଣ୍ଡରେ ଗୋଟେ କପଡ଼ା ବାନ୍ଧିଦିଏ, ଯାହାଫଳରେ ତା ରକ୍ତ ବୋହିବା କମିଯାଏ।
ଏ ଚଢ଼େଇକୁ ଦେଖିଲେ ଲାଗୁଛି ଏ ଚଢ଼େଇଟି ବହୁତ ଦୁଃଖରେ ଅଛି। ହେଲେ ମୁଁ ଆ ଅତୀତ ବିଷୟରେ କେମିତି ଜାଣିବି? ଆକୁ ତ ମୁଁ ଭଲସେ ମଧ୍ୟ ଜାଣିନାହିଁ। ଯାଉଛି, ମୁଁ ଆର ଅତୀତକୁ ଯିବି ଆଉ ଦେଖିବି ଏ ଚଢ଼େଇର କ'ଣ ଦୁଃଖ ଅଛି।
ଏମିତି କହି ସେ ପରି ଚଢ଼େଇଟି ତା ମୁଣ୍ଡରେ ତା ପରଟିକୁ ରଖିଲା ଆଉ ତା ଅତିଥି ଭିତରକୁ ଗଲା। ପରି ଚଢ଼େଇଟି ଦେଖିଲା ଯେ ଟିକି ଚଢ଼େଇ ତା ସ୍ୱାମୀ ରଘୁ ଆଉ ତା ଝିଅ ମିକି ସହିତ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ରଘୁ ଚଢ଼େଇ ଜଙ୍ଗଲରେ ଥିବା ଗୋଟେ ଛୋଟ ଫ୍ୟାକ୍ଟ୍ରିରେ କାମ କରୁଥିଲା। ହେଲେ ରଘୁ ଚଢ଼େଇକୁ ଦିନକର ମଜୁରୀ କେବଳ 100 ଟଙ୍କା ମିଳୁଥିଲା। 100 ଟଙ୍କାରେ ସେମାନଙ୍କ ଚଳିବା ଯେ ବହୁତ କଷ୍ଟ ହୋଇପଡ଼ୁଥିଲା।
ହଇଟି ରଘୁ ଚଢ଼େଇ, ମିକିଙ୍କ ସ୍କୁଲରେ ତାଙ୍କ ଗୁରୁମା କହୁଥିଲେ କି ମିକି ଲାଗି ଗୋଟେ ବହି ଆଉ ଗୋଟେ ଖାତା ଆଣିବାକୁ ପଡ଼ିବ। ତା ଖାତା ସରିଗଲାଣି, ଆଉ ଏମିତିରେ ବି ଘରେ ତ ସବୁ ରାସନ ସରିଯାଇଛି। ଆଜି ରାତିରେ ଯେ କ'ଣ ମୁଁ ରୋଷେଇ କରିବି?
ବୁଝିଲ ଟିକି ଚଢ଼େଇ, ସାହୁକାର ତ କେବଳ 100 ଟଙ୍କା ଦଉଛନ୍ତି। ସେ 100 ଟଙ୍କାରେ ଯଦି ମିକି ପାଇଁ ଖାତା ବହି ଆଣିବି, ସବୁ ସରିଯିବ। ଏ ଦୁଇଟା ଭିତରୁ ମତେ କେବଳ ଗୋଟେ ଜିନିଷ ଆଣିବାକୁ ପଡିବ। ଯଦି ରାସନ ଆଣିବି ତାହେଲେ ମିକିର ଖାତା ବହି ଆଣିପାରିବିନି, ଆଉ ଯଦି ମିକିର ଖାତା ବହି ଆଣେ ତାହେଲେ ଆଉ ରାସନ ଆଣିପାରିବିନି।
ଏମିତି କହି ମନ ଦୁଃଖ କରି ରଘୁ ତା କାମକୁ ଚାଲିଗଲା।
ମା, ମା, ମୋ ଲାଗି ବାପା କେତେ ପରିଶ୍ରମ କରୁଛନ୍ତି। ବାପାଙ୍କ ମଜୁରୀ ତ ବହୁତ କମ୍। ସେଥିଲାଗି ମୁଁ କ'ଣ କହୁଥିଲି କି ମା, ମୁଁ ସ୍କୁଲରେ ପାଠ ପଢ଼ିବିନି, ବରଂ ଘରେ ରହିକି ଯାହା ଯେତିକି ପଢ଼ିବି ସେ ବହୁତ। ନହେଲେ ମୋ ବାପା ଯେ ମୋତେ ପାଠ ପଢ଼ିବାକୁ କୋଉଠି ଏତେ ପଇସା ଆଣିକି ଦେବେ? ନାଇଁ ମିକି, ସେମିତି କଥା କହନି। ତତେ ନେଇ ଯେ ଆମେ କେତେ ସ୍ୱପ୍ନ ଦେଖିଛୁ। ତତେ ପାଠ ସାଠ ପଢ଼ାଇ ଗୋଟେ ଭଲ ଚଢ଼େଇ କରିବୁ, ଆଉ ତୁ ପାଠ ସାଠ ପଢ଼ି ଭଲ ଚାକିରି କଲେ ଆମର ସବୁ ଦୁଃଖ ଦୂରେଇ ଯିବ।
ଏମିତି ଦେଖୁ ଦେଖୁ ସଞ୍ଜ ହୋଇଯାଇଥିଲା। ରଘୁ ଚଢ଼େଇ କାମ ସାରିକି ଘରକୁ ଫେରି ଆସିଥିଲା।
ଆଜି ବି ସାହୁକାର ମଜୁରୀ ଦେଲା ନାହିଁ। ଏବେ ଯେ ମୁଁ ଘରକୁ କୋଉ ମୁହଁରେ ଯିବି? ଘରେ ତ ଗୋଟେ ରାସନ ମଧ୍ୟ ବଞ୍ଚି ନାହିଁ, ନା ମୋ ଝିଅ ପାଇଁ ମୁଁ ତା ଖାତା ବହି ନେଇପାରୁଛି। ହେ ଭଗବାନ, କାହିଁକି ଆମକୁ ଏତେ ଦୁଃଖ ଦଉଛ ଭଗବାନ?
ଏମିତି କାନ୍ଦି କାନ୍ଦି ରଘୁ ଚଢ଼େଇ ତା ଘରକୁ ଫେରୁଥିଲା କି ସେଇ ସମୟରେ ରଘୁ ଚଢ଼େଇ ଉପରେ ଗୋଟେ ଗଛ ପଡ଼ିଗଲା। ଗଛ ପଡ଼ିଯିବା କାରଣରୁ ରଘୁ ଚଢ଼େଇର ତ ଦୁଇଟି ଡେଣା ଭାଙ୍ଗିଗଲା। ଯେତେବେଳେ ମା ଝିଅଙ୍କ କାନରେ ଏ ଖବର ପଡ଼ିଲା, ମା ଝିଅ ସଙ୍ଗେ ସଙ୍ଗେ ଯାଇ ରଘୁ ଚଢ଼େଇକୁ ଘରକୁ ନେଇ ଆସିଲେ। ଏବେ ରଘୁ ଚଢ଼େଇ ପୁରା ପଙ୍ଗୁ ହେଇଯାଇଥିଲା, ସେ ତ ଆଉ ଉଡ଼ି ପାରୁନଥିଲା, ଯାହା ଫଳରେ ରଘୁ ଚଢ଼େଇ ଆଉ କାମ କରିବାକୁ ଯାଇପାରେ ନାହିଁ।
ହେ ଭଗବାନ, ଏବେ ଯେ ଆମ ଘର କେମିତି ଚଳିବ? ମୋ ଦେହ ତ ଖରାପ ହେଇଗଲା, ମୁଁ ଆଉ କାମ କରିପାରିବିନି। ଏବେ ଘରକୁ ତ ଗୋଟେ ପଇସା ଆସିବ ନାହିଁ, ଆମେ କେମିତି ଚଳିବା ଟିକି ଚଢ଼େଇ?
ବାପା, ତମେ କାନ୍ଦ ନାହିଁ। ଯାହା ତ ହବାର କଥା ହେଇଗଲାଣି। ଭଗବାନ ତ ଆମକୁ ଦୁଃଖ ପରେ ଦୁଃଖ ଦେଇ ଚାଲିଛନ୍ତି।
ମୁଁ ଯେ ଏମିତି ବାପ, ମୋ ଝିଅକୁ ପାଠ ମଧ୍ୟ ପଢ଼େଇ ପାରୁନାହିଁ। ମୋ ଝିଅ ମତେ ପାଠ ପଢ଼ିବାକୁ ଖାତା ବହି ପାଇଁ କହିଥିଲା, ହେଲେ ମୁଁ ଏମିତିକା ଅଯୋଗ୍ୟ ବାପ, ମୋ ଝିଅ ପାଇଁ ଖାତା ବହି ମଧ୍ୟ କିଣି ପାଇଲି ନାହିଁ।
ସ୍ୱାମୀର ଏମିତି ଅବସ୍ଥାକୁ ଦେଖି ଟିକି ଚଢ଼େଇ ସ୍ଥିର କଲା ଯେ ସେ ବାହାରକୁ କାମ କରିବାକୁ ଯିବ, ଆଉ କାମ କରି ଯେତିକି ପଇସା ରୋଜଗାର କରିବ ସେଇ ପଇସାରେ ତା ସ୍ୱାମୀର ଦେହ ଠିକ୍ କରିବା ସହିତ ତା ଝିଅକୁ ପାଠ ପଢ଼େଇବ।
ରଘୁ ଚଢ଼େଇ, ତମେ ଚିନ୍ତା କରନି, ମୁଁ ତମ ଦେହ ବିଲକୁଲ ଠିକ କରିଦେବି। କାଲିଠାରୁ ମୁଁ ଜଙ୍ଗଲକୁ କାମ କରିବାକୁ ଯିବି, ଆଉ ଯାହା ଯେତିକି ପଇସା ରୋଜଗାର କରିବି ସେଇ ପଇସାକୁ ସଞ୍ଚୟ କରି କରି କିଛି ଦିନ ମଧ୍ୟରେ ମୁଁ ତମ ଦେହ ବିଲକୁଲ ଠିକ କରିଦେବି।
ସେଇଦିନଠାରୁ ଟିକି ଚଢ଼େଇ ବାହାରକୁ କାମ କରିବାକୁ ବାହାରିଲା। ଟିକି ଚଢ଼େଇ ଚଢ଼େଇମାନଙ୍କର କପଡ଼ା ନେଇ ସେ ଜଙ୍ଗଲ ମଝିରେ ଥିବା ପୋଖରୀରେ ଧୋଉଥିଲା ଆଉ ଚଢ଼େଇମାନଙ୍କୁ ଦେଇ ତାଙ୍କ ପାଖରୁ ପଇସା ନେଇକି ଆସୁଥିଲା। କୋଉଦିନ 100 ଟଙ୍କା ତ ଆଉ କୋଉଦିନ 200 ଟଙ୍କା ଟିକି ଚଢ଼େଇ ରୋଜଗାର କରି ଆଣୁଥିଲା। ଗୋଟିଏ ଦିନ ଟିକି ଚଢ଼େଇ କାମକୁ ଯିବା ସମୟରେ ଟିକି ଚଢ଼େଇ ଝିଅ ମିକି କହିଲା,
ମା, ମା, ଗୋଟେ କଥା କହିବି, ତମେ ରାଗିବନି? ନାଇଁରେ ମିକି, ତୋ କଥାରେ ମୁଁ କାହିଁ ରାଗିବି କହିଲୁ? ତୁ ତ ମୋର ସବୁଠୁ ଭଲ ଝିଅ। କହ, ତୁ କଣ କହିବାକୁ ଚାହୁଁଛୁ? ମା, ମା, ମତେ ଆଜି ଦହିବରା ଖାଇବାକୁ ଭାରି ଇଚ୍ଛା ହଉଛି। ତମେ ଘରକୁ ଫେରିବା ସମୟରେ ମୋ ପାଇଁ କିଛି ଦହିବରା ଆଣିପାରିବ? ହଉରେ ମିକି, ତୁ ଚିନ୍ତା କରନି, ମୁଁ ଫେରିବା ସମୟରେ ତୋ ପାଇଁ ନିଶ୍ଚୟ ଦହିବରା ନେଇକି ଆସିବି।
ଝିଅକୁ ଦହିବରା ଆଣିବା ପାଇଁ କଥା ଦେଇ ଟିକି ଚଢ଼େଇ କାମକୁ ଚାଲିଯାଏ। ଟିକି ଚଢ଼େଇ ସୁନ୍ଦରୀ କାଉ ଘରେ ଗୋଟିଏ ମାସ ଧରି କାମ କରି ଆସୁଥିଲା। ହେଲେ ସୁନ୍ଦରୀ କାଉ ତାକୁ ଗୋଟେ ବି ହେଲେ ପଇସା ଦେଇନଥିଲା। ଆଜି ସୁନ୍ଦରୀ କାଉ ମାସକର ପଇସା ଟିକି ଚଢ଼େଇକୁ ଦବାର ଥିଲା। ଟିକି ଚଢ଼େଇ ସୁନ୍ଦରୀ କାଉ ଘରକୁ ଗଲା।
ଆଜ୍ଞା ସୁନ୍ଦରୀ ମ୍ୟାଡ଼ାମ, ମୋର ମାସ ଶେଷ ହେଇଗଲା, ଦୟାକରି ମୋ ପଇସା ଦେଇଦିଅନ୍ତୁ। ମୋ ଘରେ ଚଳିବା ଭାରି କଷ୍ଟକର ହେଇଗଲାଣି। ଆଲେ ଏଇ ଗରିବ ଚଢ଼େଇ, କଣ ଆସି ମତେ ପଇସା ମାଗିଲୁଣୁ? ତୋର କୋଉ ପଇସା ବା? ତୋ ପଇସା ତ ମୁଁ ପ୍ରତ୍ୟେକ ଦିନ ତୋ ହାତରେ ଧରଉଛି। ତୁ କଣ କହିଲୁଣୁ ମାସକ ପଇସା ଦିଅ? ପାଗିଳି ହେଇଗଲୁଣୁ ନା କଣ? ଆରେ ସୁନ୍ଦରୀ ମ୍ୟାଡ଼ାମ, ଆପଣ ଏମିତି କଥା କାହିଁ କହୁଛନ୍ତି? ଆପଣ ତ କହିଲେ କି ମାସ ଶେଷରେ ପଇସା ଦେବେ, ଆଜି କଣ ଏମିତି କଥା କହୁଛନ୍ତି? ଆଲା ଏଇ, ତୁ କଣ ଜବରଦସ୍ତି ମତେ ପଇସା ମାଗିଲୁଣୁ? ଆରେ ମାସକ ପଇସା ତୋର କୋଉଠି ରହିଲା? ଆରେ ତମ ଗରିବ ଚଢ଼େଇ ମାନଙ୍କର ତ ଭାରି ସାହସ ହେଇଗଲାଣି, ମୋ ପାଖରୁ ଜବରଦସ୍ତି ପଇସା ନବ ବୋଲି ବାହାରିଛି। ଯିବୁ ନା ଦେଖିବୁ ଏବେ ଚଢ଼େଇ ମାନଙ୍କୁ ଡାକି ବାଡ଼େଇବି ତତେ।
ଏମିତି କହି ସୁନ୍ଦରୀ କାଉ ଟିକି ଚଢ଼େଇକୁ ଘରୁ ବାହାର କରିଦେଲା। ଟିକି ଚଢ଼େଇ ନିରାଶ ହୋଇ କାନ୍ଦି କାନ୍ଦି ତା ଘରକୁ ଫେରୁଥିଲା।
ଭାବିଥିଲି ସୁନ୍ଦରୀ ମ୍ୟାଡ଼ାମ ପଇସା ଦେଲେ ସେଇ ପଇସାରେ ମୋ ସ୍ୱାମୀକୁ ନେଇ ଡାକ୍ତରଖାନାରେ ଦେଖେଇବି, ଆଉ ମୋ ଝିଅ ପାଇଁ ଯିବା ସମୟରେ ଦହିବରା ମଧ୍ୟ କିଣି ନେବି। ଏ ସୁନ୍ଦରୀ ମ୍ୟାଡ଼ାମ ତ ଏତେ ଦିନ ପରିଶ୍ରମର ଫଳ ମଧ୍ୟ ମୋତେ ଦେଲେ ନାହିଁ। ଏବେ ଯେ ମୁଁ କଣ କରିବି?
ପରୀ ଚଢ଼େଇ ଆଜ୍ଞା ଟିକି ଚଢ଼େଇର ଏମିତି ଅତିଥି ଦେଖି ବହୁତ ମନ ଦୁଃଖ କରନ୍ତି। ଆଉ ପରୀ ଚଢ଼େଇ ଆଜ୍ଞା ଟିକି ଚଢ଼େଇକୁ ସାହାଯ୍ୟ କରିବାକୁ ଭାବନ୍ତି। ପରୀ ଚଢ଼େଇ ଟିକି ଚଢ଼େଇର କାନରେ କୁହନ୍ତି,
ଟିକି ଚଢ଼େଇ, ମୁଁ ତ ଅତିଥି ଦେଖିଲି, ତୁ ବହୁତ ଭଲ ଚଢ଼େଇ, ହେଲେ ତମର ଏମିତି ପରିସ୍ଥିତି ଲାଗି ତମେ ବହୁତ କଷ୍ଟରେ ଅଛ। ହେଲେ ତମେ ଚିନ୍ତା କରନି, ମୁଁ ତମର ସବୁ ଦୁଃଖ ଦୂର କରିଦେବି। ମୁଁ ଏଇ ପୋଖରୀରେ ବହୁତ ସାରା ଦହିବରା ତିଆରି କରିଦଉଛି। ତୁ ଏ ପୋଖରୀରୁ ଯେତେ ଇଚ୍ଛା ସେତେ ଦହିବରା ନେଇପାରିବୁ, ଆଉ ସେ ଦହିବରାକୁ ନେଇ ଜଙ୍ଗଲରେ ବିକ୍ରି କରି ପଇସା ମଧ୍ୟ ରୋଜଗାର କରିପାରିବୁ, ଆଉ ତୋ ଝିଅକୁ ଦହିବରା ମଧ୍ୟ ଖାଇବାକୁ ଦେଇପାରିବୁ।
ଏମିତି କହି ପରୀ ଚଢ଼େଇ ଆଜ୍ଞା ସେଠାରୁ ଚାଲିଯାଆନ୍ତି। ସଙ୍ଗେ ସଙ୍ଗେ ଟିକି ଚଢ଼େଇର ଚେତା ଫେରିଆସେ। ଟିକି ଚଢ଼େଇ ଦେଖେ ଯେ ସିଏ ପୋଖରୀରେ ବହୁତ ସାରା ଦହିବରା ହେଇଯାଇଥିଲା। ଏମିତି ସବୁ ଦେଖି ଟିକି ଚଢ଼େଇ ତ ଭାରି ଖୁସି ହେଇଗଲା। ଟିକି ଚଢ଼େଇ ସଙ୍ଗେ ସଙ୍ଗେ ତା ଘରୁ ଜାଗା ଆଣି ସେ ଜାଗାରେ ଦହିବରା ପୂରେଇ ଘରକୁ ନେଇଗଲା, ଆଉ ସେ ଦହିବରାକୁ ଜଙ୍ଗଲରେ ବିକ୍ରି କରିବାକୁ ଲାଗିଲା। ଦହିବରା ବିକ୍ରି କରି ଟିକି ଚଢ଼େଇ ବହୁତ ପଇସା ରୋଜଗାର କଲା। ସେ ପଇସାରେ ତା ସ୍ୱାମୀର ଦେହ ଠିକ କରିବା ସହିତ ତା ଝିଅକୁ ପାଠ ମଧ୍ୟ ପଢ଼େଇଲା। ଏମିତି ଭାବରେ ସେ ଯାଦୁଇ ଦହିବରା ପୋଖରୀଟି ଟିକି ଚଢ଼େଇର ସବୁ ଦୁଃଖ ଦୂରେଇ ଦେଲା। ଏବେ ଟିକି ଚଢ଼େଇ ତା ପରିବାର ସହିତ ବହୁତ ଖୁସି ଖୁସି ରହିବାକୁ ଲାଗିଲା।